ଥିଲା ଆମର ଖାଇବା ପିଇବା ଆରମ୍ଭ ହବ ଏବେ। ଶୁଣିଥାନ୍ତା ଆଉ।
ଭଲ। अच्छा लगता है।
ଏ ସେତିକି। ଜଗନ୍ନାଥ, ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖୁଛି ଆମର ଆଜି ଚିକେନ ମନ କ'ଣ ହେଲା, ଆମର ଗୋଟେ ଭୋଜି ଆମେ ଆମର ଆଜି ଭୋଜି କରିବା ମନ ହେଲା, ଚିକେନ କଷା କରିଦେବା। ବର୍ତ୍ତମାନ ଚାଲନ୍ତୁ ଚିକେନ ରୋଷେଇ କରିବା। କହି ଆସୁନି। ଚନ୍ଦନ ଆମର ଚିକେନ କରୁଛି, ଦେଖନ୍ତୁ ଆପଣମାନେ। ସେ ଆଜି ଚିକେନ ଯଦି ଭଲ ନ ଲାଗିଲା, ତାକୁ ଆମେ ବହୁତ ସେକିବୁ। ଅର୍ଜୁନ ଭାଇ ତା ପାଖରେ ବସିକି ସାହାଯ୍ୟ କରୁଛି, ଠିଆ ହେଇଛି। ଏଠି ନରି ଅଙ୍କଲ ବସିଛି, ନରି ଆମର ବସିଛି। ବର୍ତ୍ତମାନ ପିଆଜ କଷା ଚାଲିଛି ବର୍ତ୍ତମାନ।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ?
ଚନ୍ଦନ ମାଡ଼ି ମକଚିକି ପୁରା ପିଆଜ ଆଳୁ ବର୍ତ୍ତମାନ ଭଜା ସରିଛି। ପିଆଜ ଭଜା ସରିଛି, ଆପଣମାନେ ଦେଖୁଥିବେ। ଏଠି ମସଲା ମସଲି। ଆରେ ଗୋଟା ମସଲା ପକେଇନି।
କିଏ ପକେଇବା ନା ମୁଁ କେହି?
ଏବେ ପକେଇ ଦେ, କିଛି ଅସୁବିଧା ନାହିଁ। ଏଡ଼େ ବାଉଳା ଇଏ, ତା ଗୋଟା ମସଲା ପକେଇନି, ପିଆଜ କଷି ଚାଲିଛି। ଆପଣମାନେ ଦେଖନ୍ତୁ।
4 ଘଣ୍ଟା।
ଭାଇ କେତେ ସୁନ୍ଦର ସୁନ୍ଦର ନା ଫଟୋ ଆଙ୍କିଛନ୍ତି, ଚିତ୍ର ଅଙ୍କନ କରିଛନ୍ତି, ଦେଖନ୍ତୁ। ଇଏ ହେଉଛି ଖୁଦ ଅର୍ଜୁନ ଭାଇ, ବହୁତ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କିଛନ୍ତି। ହନୁମାନ। ଇଏ ହେଉଛି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ବିରାଟ କୋହଲି, କ୍ରିକେଟର ମହାନାୟକ ଇଏ ଗୋଟେ। ଇଏ ହେଉଛନ୍ତି ସେ ଆର୍ଟିଷ୍ଟ ଅର୍ଜୁନ ଭାଇ ଆମର, ବହୁତ ଭଲ ଆର୍ଟିଷ୍ଟ। ପିଆଜ ଆମର ନାଲି ପଡ଼ିଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା। ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ବହୁତ ବାସ୍ନା ଭଲ ହେଉଛି। ଧନିଆ ପତ୍ର ଟିକେ ଆଉ ପକଉନୁ?
ନାଇଁ।
ଆ ପକା ଆଉ ଟିକେ। ଧନିଆ ପତ୍ରଟା ବହୁତ ଭଲ ବାସ୍ନା ହବ।
ମୁଁ ଦେଇନି। ଭୁଲ
ମସଲା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବହୁତ ଭଲ ବାସ୍ନା ହେଉଛି। ଚନ୍ଦନ ପୁରା ଝାଳ ନାଳ ହେଇଗଲାଣି। ଦେଶୀ ଚିକେନ୍ ଏଇଟା।
ପୁରା ତାଜା ଚିକେନ।
ପୁରା ତାଜା ଚିକେନ୍ ଆମେ ଆଣିଥିଲୁ, କୁକୁଡ଼ା ଗାଁରୁ ଆଣିଥିଲୁ।
କଷା ହେଲାଣି ପୁରା ହେଭି ଭାବରେ।
ବର୍ତ୍ତମାନ ମସଲା ପୁରା ରେଡି, ପ୍ରସ୍ତୁତ ପୁରା। ବର୍ତ୍ତମାନ ଚିକେନ୍ ପଡ଼ିବ।
ଖାଲି ଚିକେନ ପଡ଼ିବା ପାଇଁ ବାକି ଅଛି। ଆପଣ ପରେ ଏଟା କିଏ ଧରୁନୁ। ଦେଖନ୍ତୁ, ଚିକେନ ପଇଲା 1.5 କେଜି। ଏଥିରେ ଜାଗା ବି ହବ ନାହିଁ ମତେ ଲାଗିଲାଣି। ଗଣ୍ଡି ଦଳି ଦଳି ଯେତିକି ଅଧିକା ହେଲାଣି, ସଫିସିଏଣ୍ଟ ଖାଇବେ।
ଚିକେନ୍ କଷା ଚାଲିଛି। ଚିକେନ୍ ଏତେ ଯେ ବର୍ତ୍ତମାନ କରେଇରେ ଜାଗା ହଉନି। ମୁଁ ତାକୁ କହିଲି କରିବା ପାଇଁ ଟପରେ, କହିଲା ହଁ। ଦେଖୁଥିବେ, ଏତେ ପରିମାଣରେ ଚିକେନ୍ ହେଲା ଯେ କରେଇରେ ଜାଗା ହେଲାନି, ଲାଷ୍ଟକୁ ଟପରେ କରାଗଲା।
ଟେଷ୍ଟି ଲାଗିବ।
ଟେଷ୍ଟ ନ ଲାଗିଲେ ଚନ୍ଦନକୁ ଆମେ ପିଟିବୁ ଆଉ। ଏ ବର୍ତ୍ତମାନ ଯେମିତି କରିଛି କରୁ, ଚିକେନଟା ଭଲ ହେବା ଦରକାର। ଚନ୍ଦନ, ବହୁତ ଭଲ ବାସ୍ନା ହେଉଛି ରେ।
ନାଇଁ।
ନାଇଁ, ଭଲ ବାସ୍ନା ହେଉଛି। ଚିକେନଟା ବୋଧେ ମସ୍ତ ଲାଗିବ, ବହୁତ ଭଲ ଟେଷ୍ଟ ଲାଗିବ, ଭଲ ଆଉ। ପହଞ୍ଚିଗଲା। ହାଇ କହିଦେ ତୁ ସାର୍।
ଏଗୁଡ଼ା ହେଲା କଣ କାମ ଅଛି ଆମର?
ଆପଣମାନେ ଦେଖୁଥିବେ, ଆମର ଚିକେନ୍ କଷା ଚାଲିଛି ବର୍ତ୍ତମାନ। ଚିକେନ୍ ପାଣି ବହୁତ ବାହାରୁଛି। କଲର୍ଟା ବି ମସ୍ତ ହେଇଛି। କଲର୍ ଚିକେନ୍ର କଲର୍ ବି ବହୁତ ଭଲ ଅଛି, ପୁରା ନାଲି ପଡ଼ିଛି। ଆପଣମାନେ ଦେଖୁଥିବେ, ଚିକେନଟା ବହୁତ ଭଲ କଲର୍ ବି ଆସୁଛି, ଭଲ ବାସ୍ନା ବି ବହୁତ ଭଲ ଆସୁଛି। ଚନ୍ଦନ ନାହିଁ, କହିଲା ଭାଇ ତମେ ଦେଖୁଥାଅ ଚିକେନଟା। ଚନ୍ଦନ ଯାଇଛି, ଝାଡ଼ା ତାକୁ ଲାଗିଲା, ପଳେଇଲା ଖାଇବା ପାଇଁ। ତାକୁ ଝାଡ଼ା ଲାଗିଲା, ପଳେଇଛି। ଆଉ ଆମେ ଚିକେନଟା ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ବାସ୍ନା ବି ହେଉଛି। ଆପଣ ବି ନିଅନ୍ତୁ ବାସ୍ନାଟା। ଧନିଆ ପତ୍ର ବର୍ତ୍ତମାନ ପକାଇ ଦେଉଛି। ଚିକେନ୍ କଷା ରେଡ଼ି। ଧନିଆ ପତ୍ର, ଗରମ ମସଲାଟା ପକାଇଦେଲା ପରେ
ଲୁଣ ପକେଇଦେବୁ।
ଲୁଣ ବି ଦିଆ।
ବର୍ତ୍ତମାନ ଘୋଡ଼େଇଦେବା। ବର୍ତ୍ତମାନ ଆମର ଚିକେନ ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆପଣ ଦେଖୁଥିବେ, ଖାଇଲା ପରେ ଟେଷ୍ଟ କେମିତି ହେଇଛି ଜଣାପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଖାଇବା। ଆଉ ଆମର ସବୁ
ଭିଡ଼ିଓ ନେଲ, ଭିଡ଼ିଓ ନେଲ, ଭିଡ଼ିଓ ନେଲ।
ଭାତ ବଢ଼ା ହେଇଗଲା, ଏବେ ତରକାରୀ ଫରକାରୀ ବାଢ଼ିବୁ। ଖାଇଲା ପରେ ଟେଷ୍ଟ ଲାଗିଲେ କେମିତି କ'ଣ ଲାଗୁଛି ଆମେ କହିବୁ।
ରଖୁନା, ଖାଇସାରିଲେ ଯାହା ବଳିବ।
ରଖୁନା, ଆମେ ଖାଇସାରିଲେ ଖାଇବୁ ନା। ନରିର କୋଉଟା? ଚିକେନ ବହୁତ ଭଲ ହେଇଛି।
हे, रहा नहीं जाता, तड़प ही ऐसी है ना।
ମାନେ ଚନ୍ଦନ ଏଇନା ସୋଦା ଶୁଣିଥାନ୍ତା ଆଉ।
କିଏ କହିଲା ଭଲ ହେଇଛି?
ତାକୁ ଦେଖା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା।
ତମକୁ କେମିତି ଲାଗୁଛି? ଭଲ।
ଖଟ ପକେଇଦେବି।
ଆପଣ ଦେଖନ୍ତୁ, ଭାତ ଚିକେନ ବଢ଼ା ବଢ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇଲା ପରେ ଜଣ
ଗୋଟେ ଧନ ବଡ଼
ଭଲ ଲାଗୁଛି। ଚନ୍ଦନ ଆମର ମସ୍ତ ଚିକେନ କରିଛି, ଭଲ ଲାଗିଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ନେକ୍ସଟ ଟାଇମ୍ ଦେଖା। ଆମର କେମିତି ମୋ ପୁଅ ଆସିଲା, ଆମର ଖାଇବା ପିଇବା ଆରମ୍ଭ ହେବ ଏବେ। ମୋ ପୁଅ ଆସିଲା, ମୋ ପୁଅ ଦୁଇଟା ଖାଇଦେବ। ହାଇ କରିଦିଅ ବାବା।